ଭାଙ୍ଗ ହେଲା ନିଶା ଦ୍ରବ୍ୟ। ଇଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି। ଭାଙ୍ଗକୁ ନେଇକି ବଡ଼ ଖବର ଆସୁଛି। ଭାଙ୍ଗକୁ ନିଶା ଦ୍ରବ୍ୟ ଘୋଷଣା କରାଯାଇଛି। ଯେଉଁ ଭାଙ୍ଗକୁ ସେବନ କରାଯାଏ ବା ଭାଙ୍ଗକୁ ନେଇ ଅନେକ ଚର୍ଚ୍ଚା ଥାଏ, ସେ ଭାଙ୍ଗକୁ ନିଶା ଦ୍ରବ୍ୟ ଭାବେ ଘୋଷଣା କରିଛି ଅବକାରୀ ବିଭାଗ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ବିଧିବଦ୍ଧ ଭାବରେ ବିଜ୍ଞପ୍ତି ମଧ୍ୟ ଏନେଇ ଜାରି କରାଯାଇଛି। ତ ଭାଙ୍ଗ ବର୍ତ୍ତମାନ ସମୟରେ ଆଜିଠାରୁ କହିପାରିବା ମାଦକ ଦ୍ରବ୍ୟ ଭାବରେ ଗ୍ରହଣ କରାଯିବ। ଏନେଇକି ଅବକାରୀ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାଙ୍ଗକୁ ନେଇ ଅବକାରୀ ବିଭାଗ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତ ବଡ଼ ଖବର ବର୍ତ୍ତମାନ ସମୟରେ ଭାଙ୍ଗ ହୋଇଛି ଏକ ନିଶା ଦ୍ରବ୍ୟ। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ବିଜ୍ଞପ୍ତି ଯାହା ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି। ଭାଙ୍ଗକୁ ନିଶା ଦ୍ରବ୍ୟ ଭାବରେ ଏହି ବିଜ୍ଞପ୍ତିରେ ଘୋଷଣା କରାଯାଇଛି ଏବଂ ଯାହା ବଡ଼ ଅପଡେଟ୍ ଆସୁଛି ଯେ ଭାଙ୍ଗ ନିଶା ଦ୍ରବ୍ୟ ହୋଇଛି। ପୂର୍ବରୁ ଭାଙ୍ଗକୁ ନେଇ ସେମିତି କୌଣସି କଠୋର ଆଇନ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେବନ କରୁଥିବା ବା ବେଆଇନ ଭାବେ କୁହାଯାଏ ଯେ ଭାଙ୍ଗ ରାଜ୍ୟରେ ଚାଲାଣ ହେଉଛି କିମ୍ବା ଲୋକମାନେ ଏହାକୁ ସେବନ କରୁଛନ୍ତି। ଏହି ଭାଙ୍ଗକୁ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ଜାରି କରାଯାଇ ନିଶା ଦ୍ରବ୍ୟ ଶ୍ରେଣୀଭୁକ୍ତ କରିଛନ୍ତି ସରକାର ଏବଂ ଅବକାରୀ ବିଭାଗ ପକ୍ଷରୁ ଏନେଇକି ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସିଛି, ଯାହା କହିପାରିବା ଯେ ଭାଙ୍ଗ ଏକ ନିଶା ଦ୍ରବ୍ୟ। ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଅନଲାଇନ୍ ଅଛନ୍ତି। ଜ୍ୟୋତି ପ୍ରକାଶ, ବଡ଼ ଅପଡେଟ୍ ଆସୁଛି, କ'ଣ ଅଧିକ ସୂଚନା ରହିଛି ଭାଙ୍ଗକୁ ନେଇକି?
ଦେଖନ୍ତୁ, ଯାହା ଅବକାରୀ ବିଭାଗ ପକ୍ଷରୁ ଏକ ଲେଟର ବା ଚିଠି ଆସିଛି, ଆଉ ବିଜ୍ଞପ୍ତି କୁହାଯାଇପାରେ ଚିଠିକୁ, ଯୋଉଥିରେ ଭାଙ୍ଗକୁ ନେଇ କଠୋର ଆଭିମୁଖ୍ୟ ଦେଖାଇଛନ୍ତି ବର୍ତ୍ତମାନର ଯିଏ ଅଛନ୍ତି ସରକାର ତଥା ଅବକାରୀ ବିଭାଗ। ଯେ କଠୋର ଆଭିମୁଖ୍ୟର ଅର୍ଥ ଭାଙ୍ଗକୁ ଗୋଟେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ଭାବେ ବିବେଚନା କରିଛନ୍ତି ଏବଂ ଏଥିରେ ଉଲ୍ଲେଖ କରାଯାଇଛି ଯେ ଭାଙ୍ଗ ଖାଇବା ଦ୍ୱାରା ଗୋଟେ ମନରେ ଆଉ ଅସ୍ଥିରତା ଆସେ, ଦେହ ମାନ୍ଦା ଲାଗେ ଏବଂ ଶରୀରରେ ଗୋଟେ ଅସ୍ଥିରତା ସବୁବେଳେ ଦେଖାଯାଇଥାଏ। ତେଣୁ ଯାହାକୁ ନିଶା ଦ୍ରବ୍ୟ ଭାବେ ବିବେଚନା କରାଯାଇଛି ଆଉ ନିଶା ଦ୍ରବ୍ୟ ଭାବେ ଭାଙ୍ଗକୁ ଘୋଷଣା କରାଯାଇଛି। ଯେଉଁ ଲେଟରଟି ଆସିଛି ଅବକାରୀ ବିଭାଗ, ସେଥିରେ ମଧ୍ୟ ସ୍ପଷ୍ଟ କରାଯାଇଛି। ଏବଂ ତା ସହିତ ଆଉ ଗୋଟେ ବଡ କଥା ଆସୁଛି ଯେ ଭାଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ କରାଯିବ କି ଏବଂ ଏ ସଂକ୍ରାନ୍ତରେ ଅବକାରୀ ବିଭାଗ ସେମିତି କିଛି ପ୍ଲାନ ପ୍ରସ୍ତୁତ କରୁଛି କି? ଗୋଟେ ପଟେ ଆପଣ ଦେଖନ୍ତୁ, ନିଶା ଦ୍ରବ୍ୟ ଯେତେବେଳେ ବିବେଚନା କରାଯାଉଛି, ତା ଅର୍ଥ ଯେ ଭାଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଭାଙ୍ଗକୁ ଯେମିତି ଡ୍ରଗ୍ସ ବା ଅନ୍ୟାନ୍ୟ ସବୁ ରହିଛି, ଗଞ୍ଜେଇ ଚୋରା ଚାଲାଣ ହଉଛି, ଯେମିତି କାର୍ଯ୍ୟାନୁଷ୍ଠାନ ହଉଛି, ସେଇଭଳି ଭାବେ ଭାଙ୍ଗକୁ ବନ୍ଦ କରାଯାଏ। ଆପଣ ଜାଣିଥିବେ, ଭାଙ୍ଗକୁ ଅନେକ ସମୟରେ ଆପଣ ଦେଖୁଥିବେ, ପୁରୀ କଥା କୁହାଯାଉ, ଭୁବନେଶ୍ୱର କଥା କୁହାଯାଉ, ଭାଙ୍ଗକୁ ନେଇ କୋଉଭଳି ଭାବରେ ଚର୍ଚ୍ଚା କରାଯାଇଥାଏ, ଭାଙ୍ଗ ସେବନ କରାଯାଏ ଏବଂ ଯାହାକୁ ନେଇ ଗୋଟେ କଠୋର ଆଭିମୁଖ୍ୟ। ଆଉ ଏହାକୁ ସ୍ପଷ୍ଟ ଭାବେ ଏଥିରେ ଉଲ୍ଲେଖ କରାଯାଇଛି ଯେ ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ, ଏହା ଖାଇବା ଦ୍ୱାରା ଶରୀରରେ ଗୋଟେ ମାନେ ଅସ୍ଥିରତା ଦେଖାଯାଇଥାଏ ଏବଂ ମାନସିକ ଗୋଟେ ଭାରସାମ୍ୟ ପ୍ରଭାବିତ ହେଇଥାଏ, ଯାହା ଏଥିରେ ଉଲ୍ଲେଖ ରହିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରିବା ଯେ ଅବକାରୀ ବିଭାଗ ଯୋଉ ଲେଟରଟି ଜାରି କରିଛନ୍ତି ଏବଂ ତାପରେ କୋର୍ସ ଅଫ ଆକ୍ସନ କଣ, ତାପରେ ସେମାନେ କଣ ଏହା ଉପରେ ନୀତିଗତ ନିଷ୍ପତ୍ତି ନେବେ କି ଯେ ଭାଙ୍ଗକୁ ସମ୍ପୂର୍ଣ୍ଣ ଯେମିତି ଗୋଟେ ନିଶା ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ କରାଯାଏ, ସେମିତି ଭାଙ୍ଗକୁ ସେମିତି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ କି? ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଶା କରିବା ଏ ସଂକ୍ରାନ୍ତରେ ସ୍ପଷ୍ଟ ଉତ୍ତର, କିଛିଟା କନଫ୍ୟୁଜନ ରଖିବେନି ଅବକାରୀ ଡିପାର୍ଟମେଣ୍ଟ। ତେଣୁ ଏବେ ଯୋଉ ତିନି ଧାଡିଆ ବା ଚାରି ଧାଡିର ଯୋଉ ଲେଟରଟି ଆସିଛି, ସେଥିରେ ଭାଙ୍ଗକୁ କୁହାଯାଇଛି ଯେ ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ଏବଂ ଏହା ଖାଇବା ଦ୍ୱାରା କଣ କଣ ହେଇଥାଏ ଏଥିରେ ଉଲ୍ଲେଖ ରହିଛି। କିନ୍ତୁ ଏହାର ପରବର୍ତ୍ତୀ କୋର୍ସ ଅଫ ଆକ୍ସନ କଣ, ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବେ କୌଣସି ଚିଠିରେ ଉଲ୍ଲେଖ ରହିନି। ତେଣୁ ଆଶା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଏହାକୁ ନେଇ ଆପଣ ଜାଣିଥିବେ, ଗଞ୍ଜେଇ ଭାଙ୍ଗକୁ ନେଇ ଗୋଟେ ବଡ ଡିବେଟ ମଧ୍ୟ ହୁଏ, ତର୍କ ହୁଏ ଏବଂ କିଛି ମଧ୍ୟ ରହିଛନ୍ତି ଯେ ବର୍ଗ, ସେ କୁହନ୍ତି ଯେ ଏହା ଦ୍ୱାରା ଲାଭବାନ ହେଇଥାଏ, ଶରୀର ଉପାଦେୟତା ଥାଏ। କିନ୍ତୁ ଆଉ ଏକ ପକ୍ଷ ମଧ୍ୟ କହିଥାନ୍ତି ଏହା ମଧ୍ୟ ଗୋଟେ ନିଶା, ଏହା ଦ୍ୱାରା ଖାଇବା ଦ୍ୱାରା ଶରୀରରେ ଗୋଟେ କ୍ଷତି ହେଇଥାଏ। ତେଣୁ ଏବେ ଯୋଉ ଲେଟରରେ କୁହାଯାଉଛି ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ, ବିଷାକ୍ତ ବା ଶରୀର ପ୍ରତି ଏହାର ଗୋଟେ ପ୍ରଭାବ ପକେଇଥାଏ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଯେ କଣ ଏ ସଂକ୍ରାନ୍ତରେ ଅବକାରୀ ବିଭାଗ ସ୍ପଷ୍ଟ ନିଷ୍ପତ୍ତି ନେଉଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ। କିନ୍ତୁ ଜ୍ୟୋତିପ୍ରକାଶ, ଯଦି କହିବା ଭାଙ୍ଗକୁ ନେଇକି ଅନେକ ସମୟରେ ଚର୍ଚ୍ଚା, ଯେଉଁ କଥା ଆପଣ କହୁଥିଲେ ଯେ ବିଭିନ୍ନ ପର୍ବପର୍ବାଣୀ କୁହାଯାଏ, ହୋଲି ବିଶେଷ ଭାବରେ ବହୁତ ଚର୍ଚ୍ଚିତ ଭାଙ୍ଗକୁ ନେଇ ଯେ ଏହାକୁ ପଣା ଆଦିରେ ମିଶାଇ ଲୋକମାନେ ସେବନ କରିଥାନ୍ତି। ଅନେକ ଜାଗାରେ ଭାଙ୍ଗକୁ ନେଇ ପୋଲିସ ମଧ୍ୟ ଚଢ଼ାଉ କରେ, କିନ୍ତୁ ସେମିତି କିଛି କଠୋର ଆଇନ ଏ ବାବଦରେ ଏପର୍ଯ୍ୟନ୍ତ ଆସିନଥିଲା। ସରକାର ଆଗକୁ କଠୋର ହେବାକୁ ଯାଉଛନ୍ତି କି ଭାଙ୍ଗକୁ ନେଇକି, କିମ୍ବା ଆଦରୁ ଯେଉଁ ଧୂମପାନ ହେଉଛି କିମ୍ବା ବିଭିନ୍ନ ପର୍ବପର୍ବାଣୀରେ ଏହାକୁ ଯେଉଁ ସେବନ କରୁଛନ୍ତି?
ଦେଖନ୍ତୁ, ଏଇ ଲେଟର ଯୋଉ ଆସିଛି, 12 ତାରିଖର ଲେଟର, ସେଥିରେ ଗୋଟିଏ କଥା, ଯୋଉ ଭାଙ୍ଗକୁ ନିଶା ଦ୍ରବ୍ୟ ଭାବେ ଘୋଷଣା କରାଯାଇ, ତା ଅର୍ଥ ଯୋଉ କଥା ଆପଣ କହୁଛନ୍ତି ଯେ ବିକାଶ, ଯେ ସରକାର ବା ଅବକାରୀ ବିଭାଗ କହିବା ପାଇଁ ଚାହୁଁଛନ୍ତି ଯେ କଠୋର ହେବେ କି, ଅର୍ଥାତ ଭାଙ୍ଗକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ କି, ଯାହାକୁ ନେଇ ଅନେକ ଆଲୋଚନା କରାଯାଉଛି। ବର୍ତ୍ତମାନ ଦ୍ୱନ୍ଦ୍ୱ ବଢିଲାଣି। ଆପଣ ଦେଖୁଥିବେ ବିଭିନ୍ନ ଶୈବ ପୀଠ କଥା କୁହନ୍ତୁ ବା ପୁରୀରେ ଆପଣ ଦେଖୁଥିବେ ଗଳି କନ୍ଦିରେ ଭାଙ୍ଗ ମିଳେ, ଲୋକ ମଧ୍ୟ ଭାଙ୍ଗ ସେବନ କରିଥାନ୍ତି। ଏବଂ ଆପଣ ଯୋଉ ପର୍ବପର୍ବାଣୀ ହୋଲି କଥା କହୁଥିଲେ, ସେଇ ସମୟରେ ଆମେ ଦେଖିଛୁ ଭାଙ୍ଗର କୋଉ ଭଳି ଭାବରେ ବ୍ୟବହାର କରାଯାଇଥାଏ, ଭାଙ୍ଗକୁ ପଣାରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁ ଏବେ ଯେତେବେଳେ କୁହାଯାଉଛି ଶରୀର ପାଇଁ ଏହା କ୍ଷତିକାରକ ଏବଂ ଯୋଉ ସମୟରେ ସେବନ କରନ୍ତି ସେଇ ସମୟରେ ଅସ୍ଥିରତା ଦେଖା ଦେଇଥାଏ, ତେଣୁ ସ୍ପଷ୍ଟ ଭାବେ ଏଥିରେ ଉଲ୍ଲେଖ ରହିନି ଯେ ଆଗକୁ ଖାଲି ନିଶା ଦ୍ରବ୍ୟ ସିନା କୁହାଯାଉଛି, ଏହା ବନ୍ଦ ହବ କି, ଏ ଯଦି ବଜାରରେ ବିକ୍ରି ହଉଛି ତା ସଂକ୍ରାନ୍ତରେ କିଛି ସ୍ପଷ୍ଟ ଆଇନ ଆସିବ କି, କିନ୍ତୁ ସେ ସଂକ୍ରାନ୍ତରେ କିଛି ସ୍ପଷ୍ଟ ଉଲ୍ଲେଖ ରହିନି। ବୋଧହୁଏ ଏଇ ଲେଟର ଯୋଉ ଚିଠିଟି ଆସିଛି, ଏ ସଂକ୍ରାନ୍ତରେ ହୁଏତ ସରକାର ଅଧିକ ବିଚାର ବିମର୍ଶ କରୁଛନ୍ତି ଭାଙ୍ଗ ସଂକ୍ରାନ୍ତରେ ଏବଂ ହୁଏତ କିଛି ଆଗକୁ ଡିସିସନ ସେମିତି ହେଇପାରେ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ କଠୋର ଆଭିମୁଖ୍ୟ ରଖୁଛି ଅବକାରୀ ବିଭାଗ।
ନିହାତି ଭାବରେ ଜ୍ୟୋତିପ୍ରକାଶ ଥିଲେ ଆମ ପ୍ରତିନିଧି, ବାବଦରେ ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ। ତ ବଡ଼ ଅପଡେଟ୍ ଯାହା ବର୍ତ୍ତମାନ ସମୟରେ ଆସୁଛି ଯେ ମାଦକ ଦ୍ରବ୍ୟରେ ସାମିଲ ହୋଇଛି ଭାଙ୍ଗ, ଏ ବାବଦରେ ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ତେବେ ଆଗକୁ ଏହାକୁ ବ୍ୟାନ୍ କରିବେ କି ନାହିଁ ସେ ନେଇକି ଦ୍ୱନ୍ଦ୍ୱ ଏଯାଏଁ ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ସରକାର ଭାଙ୍ଗକୁ ସମ୍ପୂର୍ଣ୍ଣ ବ୍ୟାନ୍ କରୁଛନ୍ତି ନା କିଛି ନୂଆ ପଦକ୍ଷେପ ନେଉଛନ୍ତି।